କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପଦାନୀପାଳ ପଞ୍ଚାୟତରେ ଦୈତାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏ ଉତ୍ସବଟି ଦୀର୍ଘ 2 ଦିନ ଧରି ଚାଲୁ ରହିଥିଲା। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳଙ୍କ ଦୃଢ଼ ଉଦ୍ୟମ ଏବଂ ସହ ଶିକ୍ଷକଙ୍କ ସାହାଯ୍ୟ, ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଏଭଳି ଏକ ରୂପାନ୍ତର ଅଞ୍ଚଳରେ ଅତି ରୋମାଞ୍ଚକ କାର୍ଯ୍ୟକ୍ରମ ସତରେ ପ୍ରଶଂସନୀୟ। 19ଟି ଇଭେଣ୍ଟ ମଧ୍ୟରେ ଲଙ୍ଗ ଜମ୍ପ, ହାଇ ଜମ୍ପ, ଅଖା ଦୌଡ଼, ବାଇଗଣ ଦୌଡ଼, ଗଣିତ ଖେଳ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉକ୍ତ ମାହୋଲକୁ ଭରପୁର ଆନନ୍ଦ ଦେଉଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ପ୍ରଧାନ ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ ଦାୟିତ୍ୱ ନେଇଥିବା ବେଳେ ସ୍କୁଲର ପୂର୍ବ ଆଞ୍ଚଳିକ ସାଧନା କେନ୍ଦ୍ରର ଶିକ୍ଷକ ଶ୍ରୀ ବରାହ ବିଶ୍ୱାଳ ଅତିଥିଙ୍କ ପରିଚୟ ଦେଇଥିଲେ। ମଞ୍ଚସୀନ ଅତିଥିଙ୍କ ଗହଣରେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ପଦ୍ମଲୋଚନ ମଲ୍ଲିକ, ମହାରକୁଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଧୀରେନ ସାମଲ, କଣ୍ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ବେହେରା, ସିଆରସି ପ୍ରଦୀପ୍ତ ସାମଲ, ଶିକ୍ଷକ ପ୍ରିୟରଞ୍ଜନ, ଶିକ୍ଷକ ଭାବଗ୍ରାହୀ ଯୁବ ସାମ୍ବାଦିକ ପ୍ରଣୟ କିଶୋର ନାୟକ, ସହ ଶିକ୍ଷୟିତ୍ରୀ ଅର୍ପିତା ରାଉତ ମଞ୍ଚାସୀନ ଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
ଗୋଟେ ପରିଚୟ ଦେବେ।
ମୁଁ ପ୍ରିୟରଞ୍ଜନ ରାଉତରାୟ, ଏକ୍ସ CRCC ମାହାରାକୁଳ କ୍ଲଷ୍ଟର ପ୍ରଧାନ ଶିକ୍ଷକଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏ ବିଦ୍ୟାଳୟକୁ ଏ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆଜି ଆମେ ଆସିଛୁ।
ଗୋଟେ ଆପଣ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆଜି ଯୋଗ ଦେଇଛନ୍ତି ଦୈତାରୀପୁର ୟୁଜିଏମ୍ରେ, ସେ କ୍ରୀଡ଼ା ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ପ୍ରତିବର୍ଷ ଭଳି ପ୍ରତିବର୍ଷ ଏ ବିଦ୍ୟାଳୟରେ, ସମସ୍ତ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। କିନ୍ତୁ ଏଇଭଳି ସରକାରଙ୍କର ଆର୍ଥିକ ଯେଉଁ ସହାୟତା ରହୁଛି ପ୍ରତ୍ୟେକ ବିଦ୍ୟାଳୟ ପାଇଁ, 10,000 ଟଙ୍କା ଏ ବିଦ୍ୟାଳୟ ପାଇଁ ରହିଛି ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ। ତା ଦେହରେ ମଧ୍ୟ ସେମାନେ ତା ଦେହରୁ କିଛି ପଇସା ଆଣି ସେମାନେ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ କରୁଛନ୍ତି। ଏଇଭଳି ପିଲାମାନେ ଏଇ ଯେଉଁ କ୍ରୀଡ଼ା ହେବା ଦ୍ୱାରା ପିଲାମାନଙ୍କର ବୌଦ୍ଧିକ ଏବଂ ଶାରୀରିକ ବିକାଶ ମଧ୍ୟ ଘଟୁଛି। ଏହିପରି ଆମର ନିହାତି କ୍ରୀଡ଼ା ଆମ ଜୀବନର ତ ଆବଶ୍ୟକ ରହିଛି। ପିଲାମାନଙ୍କର କ୍ରୀଡ଼ା ନିହାତି ଦରକାର, କାରଣ ତାଙ୍କର ଯେଉଁ ପଢ଼ିବାକୁ ହେଲେ ଖାଲି ପାଠର ଆବଶ୍ୟକତା ନାହିଁ। ତା ଭିତରେ ପ୍ରତ୍ୟେକ ବିଦ୍ୟାଳୟ ଏଇଭଳି ବାର୍ଷିକ କାର୍ଯ୍ୟକ୍ରମ କରାଯାଉଛି। ଯାହା ହଉ, ଏ ବାର୍ଷିକ କାର୍ଯ୍ୟକ୍ରମରେ ଆମେମାନେ ଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
Thank you. ସେଟା ପରିଚୟ ଦେଲେ।
ହଁ, ମୁଁ ଶ୍ରୀଯୁକ୍ତ ଧୀରଜ କୁମାର ବେହେରା, ପ୍ରଧାନ ଶିକ୍ଷକ, ଲେବୁଲ୍ 3ରେ କାର୍ଯ୍ୟ କରୁଛି ମହାରାଜପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ଦୈତାରୀ ୟୁଜିପିର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବିଶ୍ୱାଳଙ୍କ ନିମନ୍ତ୍ରଣ କ୍ରମେ ମୁଁ ବିଦ୍ୟାଳୟକୁ ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଦେଖିବାକୁ ଆସିଥିଲି ଏବଂ ସମ୍ମାନିତ ଅତିଥି ଭାବରେ ମୋତେ ଆମନ୍ତ୍ରଣ କରିଥିଲେ।
ଗୋଟେ କ୍ରୀଡ଼ା ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ସମ୍ପର୍କରେ ମୁଁ ସୂଚନା ଦେଉଛି। କ୍ରୀଡ଼ା ଗୋଟେ ପିଲା ପାଇଁ ନିହାତି କ୍ରମରେ ଅପରିହାର୍ଯ୍ୟ। ଖେଳ କସରତ କଲେ ପିଲା ଖୁସି ହେବା ସହିତ ତା'ର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହୁଏ। ପ୍ରତ୍ୟେକ ବିଦ୍ୟାଳୟରେ ଟାଇମ୍ ଟେବୁଲରେ ଖେଳର ପିରିୟଡ଼ ଥାଏ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଖେଳାଇଥାନ୍ତି। ଏହି ଖେଳକୁ ନେଇ ବର୍ଷରେ ଥରେ ଗୋଟେ ବାର୍ଷିକ କ୍ରୀଡ଼ା ଉତ୍ସବ କରାଯାଏ। ପିଲାମାନଙ୍କର ପ୍ରତିଭା କୁ ପରିଚୟ ଦେବା ପାଇଁ ଶିକ୍ଷକମାନେ ତାକୁ କରିଥାନ୍ତି। ଏହି ଇଭେଣ୍ଟ ଗୁଡ଼ିକ ଭିତରେ 100 ମିଟର ଦୌଡ଼, 200 ମିଟର, ଆଉ ଆମର spoon potato race, sack race, skipping, music chair ଇତ୍ୟାଦି ହୋଇଥାଏ। ସେମାନଙ୍କୁ ବଛାଯାଇ ଏ ଗୋଟେ ବାର୍ଷିକ ଉତ୍ସବ କରାଯାଏ। ପିଲାମାନଙ୍କୁ ପୁରସ୍କାର କରାଯାଏ ଏବଂ ପିଲା ଏହି ବିଦ୍ୟାଳୟ ସ୍ତରରୁ ମଧ୍ୟ ବଡ଼ ବଡ଼ ଖେଳାଳି ହେବାର ମଧ୍ୟ ସ୍ୱପ୍ନ ଦେଖିଥାନ୍ତି।
Thank you. ସେଟା ପରିଚୟ ଦେଲେ।
ମୁଁ ଶ୍ରୀ ପ୍ରମୋଦ କୁମାର ବେହେରା, ପ୍ରଧାନ ଶିକ୍ଷକ, କଣ୍ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ବଡ଼ ଭାଗ୍ୟର କଥା, ଆମ ଦୈତାରୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ମହୋଦୟ, ବିଶ୍ୱାଳ ମହୋଦୟ ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତେଣୁ ମୁଁ ଆଜି ଏହି ସମ୍ମାନିତ ଅତିଥି ଭାବରେ ଆଜି ମଞ୍ଚାସୀନ ହୋଇ କୁନି କୁନି ପ୍ରତିଭାମାନଙ୍କୁ ପୁରସ୍କୃତ କରିବା ପାଇଁ ମୋ ପିଲାମାନଙ୍କ ମନ ଭିତରେ ଯେଉଁ ଆଗ୍ରହ, ଉଦ୍ଦୀପନା ସୃଷ୍ଟି ହୋଇଛି, ତେଣୁ ମୋତେ ବି ମଧ୍ୟ ଏ ପୁରସ୍କୃତ ବାଣ୍ଟିବା ସମୟରେ ମୋତେ ବହୁତ ଖୁସି ଲାଗୁଛି। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଅନ୍ତର ଭିତରେ ଲୁକାୟିତ ପ୍ରତିଭା ବା ଇନୋଭେଟିଭ୍ ଆଇଡ଼ିଆ ଆଜି କିପରି ଭାବରେ ଦ୍ୱିଗୁଣିତ କରିପାରିଛି, ତାହା ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଉପସ୍ଥିତ ଆଜି ପ୍ରଧାନ ଶିକ୍ଷକ ମହୋଦୟ ସ୍ୱଳ୍ପ ଅନୁଦାନ, କ୍ରୀଡ଼ା ପାଇଁ ସ୍ୱଳ୍ପ ଅନୁଦାନ ପାଇଁ ଏତେ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରିପାରିଛନ୍ତି, ସେ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଗ୍ରାମର ଗ୍ରାମବାସୀ ତଥା ସହଯୋଗୀ ବନ୍ଧୁମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି, ମାନ୍ୟବର ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ନିର୍ଦ୍ଦେଶାଳୟ, ତାଙ୍କ ତରଫରୁ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ପ୍ରକଳ୍ପ ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲା, ମାନନୀୟ ଶ୍ରୀଯୁକ୍ତ ବିଓ ଆଳି ବ୍ଲକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ସ୍ପୋର୍ଟସ ପ୍ରତ୍ୟେକ ବିଦ୍ୟାଳୟରେ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବା ହେଉଛି। ତେଣୁ ଆଜି ଏହି ବିଦ୍ୟାଳୟରେ ଶୃଙ୍ଖଳିତ ଭାବରେ ଆମର ପିଲାମାନଙ୍କର ସ୍ପୋର୍ଟସ ଗୁଡ଼ିକ ବା ଖେଳ ଗୁଡ଼ିକ ସମାପନ ଘଟିଯାଇଛି। ଏଥିରେ ଏହି ଖେଳରେ ବା ଏହି ସ୍ପୋର୍ଟସରେ ଆମର 19ଟି ବିଭାଗ ରହିଥିଲା। ପୁଚି ଆଉ ସ୍କିପିଂ ଆଉ ଆମର ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ଏବଂ ମ୍ୟୁଜିକ୍ ଚେୟାର, ଏହିପରି 19ଟି ବିଭାଗ ଥିଲା। এই 19ଟି ବିଭାଗରେ ଯେଉଁ ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି, ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଆଜି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ତାଙ୍କର ମାନଦଣ୍ଡ ଅନୁଯାୟୀ ତାଙ୍କୁ ପୁରସ୍କୃତ କରାଯାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ। ଜୟ ହିନ୍ଦ।
ଆଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ସମ୍ୟକ ଖବର।